ଅଲରେଡ଼ି ମୋ ମାଛ ଭଜା ରେଡ଼ି ହେଇଗଲା। ଆଉ
ଭାଇ ଦେଲା, ଭାଇ କୋଉଠି ଦେଇଛି? କାଇଁ ନାହିଁ ତ, କୋଉଠି ନାହିଁ। ଗୁଗି।
ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ଉଠିକି ସବୁ ଘର ଝାଡ଼ୁ ପୋଛା ଲଗେଇକି ସବୁ ସଫାସଫି କରିକି ଯାଉଛି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା କରିବି। ଠାକୁର ପୂଜା କରିବା ଭିତରେ ପୁଅ ପାଇଁ କ୍ଷୀର ଟିକେ ବସେଇ ଦେଇଛି, ଫୁଟେଇ ଦେଇଛି। ଦେଖନ୍ତୁ, କ୍ଷୀର ଟିକେ ଫୁଟେଇ ଦେଇଛି, କାହିଁକିନା ପୁଅ ଉଠୁ ଉଠୁ ତାକୁ ଭୋକ ହେବ ଆଉ ସିଏ ଛତୁଆ ପିଇବ, ସେଥିପାଇଁ କ୍ଷୀର ଟିକେ ଫୁଟେଇ ଦେଇଛି। ଆଉ ଏ ଭିତରେ ଠାକୁର ପୂଜା କରିଦେବି। ପୁଅ ବି ଶୋଇଗଲାଣି, ମାନେ ଶୋଇଯାଇଛି, ଉଠିବ ସିଏ ତ ଉଠିଯିବ ଏଥିରେ ପାଖାପାଖି 9ଟା ଟାଇମ୍ ହେଲାଣି, ଉଠିଯିବ। ରାତିରେ ସିଏ ଲେଟ୍ରେ ଶୋଉଛି, ସେଥିପାଇଁ ଟିକେ ଲେଟ୍ରେ ଉଠୁଛି। ଆଉ କାଲି ଶୋଇଯାଇଥିଲା 11ଟା, 11:30, 12ଟାକୁ ଶୋଇଥିଲା। ପୁଣି 11:30, 12ଟାକୁ ଶୋଇଥିଲା। ପୁଣି ମୁଁ ଟିକେ ପଢ଼ାପଢ଼ି କଲି। ଶୋଇଲା ବେଳକୁ 2:30, 3ଟା ହେଇଗଲାଣି। ପଢ଼ାପଢ଼ି ସାରିକି ଶୋଇଲା ବେଳକୁ 3ଟା ହେଇଯାଉଛି। ଆଉ ଉଠିଲା ବେଳକୁ ଆଜି ସକାଳେ ଉଠିଲି 7, ମାନେ 7ଟାକୁ ଉଠିଲି। ପୁଣି ଟିକେ ଶୋଇଲି, ଭଲ ଲାଗିଲାନି ଦେହ, କାହିଁକିନା ରାତିରେ ରେଷ୍ଟ ମିଳୁନି, ପଢ଼ାପଢ଼ିରେ ଟାଇମ୍ ପଳାଉଛି ଆଉ ମନ ବି ଟେନସନ୍ ରହୁଛି। ସେଥିପାଇଁ ବହୁତ ଜିନିଷ ଭାବିଲା ବେଳକୁ କ'ଣ କରିବା। ଠିକ୍ ଅଛି, ପୂଜାପୂଜି କରିଦେଉଛି, ତାପରେ ଆଜି ଦିନରେ ଯାହା ବି ରୁଟିନ୍ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଠାକୁରଙ୍କୁ ମୁଁ ପୂଜା କରିସାରିଛି। ଆଉ ଫୁଲ ସେମିତି ମିଳୁନି। ମୋ ହଜବେଣ୍ଡ ଥିଲାବେଳେ ବହୁତ ଫୁଲ ଆଣନ୍ତି, ବଟ୍ ଯେତିକି ମିଳୁଛି ମୁଁ ସେତିକିରେ ପୂଜା କରୁଛି। ଏଠି ବେଡ଼୍, ସିଙ୍ଗିଲ୍ ବେଡ଼୍ ଗୋଟେ ପଡ଼ିଛି। ଆଉ ପୁଅର ସବୁ ଗାଡ଼ି ଏମିତି ସଜେଇକି ରଖିଦିଏ ମୁଁ। ଆଉ ଏବେ ସବୁ ସଫାସୁତୁରା କରିଦେଲି। ପୁଅ ଆର ରୁମ୍ରେ ଅଛି। ଆଉ ପାଖାପାଖି ସବୁ ଜିନିଷ ମୁଁ ଏମିତି ରଖେ, କିନ୍ତୁ ପୁଅ ସବୁ ଫିଙ୍ଗା ଫୋପଡ଼ା କରିକି ନଷ୍ଟ କରେ। ଆଉ ଏମିତି ଦେଖନ୍ତୁ, ସବୁ ଜିନିଷ ଏମିତି ରଖେ, କିନ୍ତୁ ପୁଅ କ'ଣ କରିବ, ଛୋଟ ଛୁଆ ନା, ସିଏ ଏମିତି ଫିଙ୍ଗେ। ଆଉ ଏଇଠି ମୋ ଗୋଲୁ ଆଉ ମୁଁ ସବୁ ସ୍ମୃତି ଆମର ଏଇଠି ଫଟୋଟାରେ ଅଛି। ଏଇଟା ଆମର ବାହାଘରର ମୁଁ କହିଥିଲି, ଯେଉଁଟାକି 8 ଦିନ ଦିନ ଫଟୋଟା ହେଇଥିଲା। ଆମ ରିସେପସନ୍ 8 ଦିନରେ ହେଇଥିଲା। ସବୁ ସରିଗଲା। ଏଇଠି ମୁଁ ସବୁବେଳେ ଏଇଠି ହିଁ ବାହାରେ ମଧ୍ୟ ଟିଭି ପାଖରେ ରଖେ, କାହିଁକିନା ପ୍ରତି ମୁମେଣ୍ଟରେ ମୁଁ ଏଇଠି ଚାବି ଲଟକାଏ। ତ ଚାବି ଲଟକାଇଲେ ମୋତେ ଯେମିତି ସକାଳୁ ଉଠିଲା ବେଳକୁ ଡୋର୍ ଖୋଲିବା ପାଇଁ ଚାବି ଉଠିଲା ବେଳକୁ ମୁଁ ଗୋଲୁଙ୍କ ମୁହଁ ଦେଖିବାକୁ ଏଇଠି ରଖିଦିଏ। ଆଉ ଏଇଠି ମୋ ଧନ ନଙ୍ଗୁ ହେଇକି ଗାଧୁ କରିନି, ଗାଧୁ କରିନି, ଧାଇଁ ଧାଇଁ ପଳେଇଲା। ଲାଜ ଲାଗିଲା, ଲାଜ ଲାଗିଲା। କେମିତି ଗାଧୁ ନ କରିକି କେମିତି ମୁହଁ କରୁଛି। ହଁ, ଏ ପଳେଇଲା, ପଳେଇଲା, ଧର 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 ଧର।
ତ ଏଇଠି ମୁଁ ଆଣିଦେଇଛି ଭାକୁର ମାଛ। ତ ଭାକୁର ମାଛ ଆଣିଦେଇଛି, ଆଉ ଭାକୁର ମାଛ ମୁଁ କିଛି ଧୋଇକି କରିନେବି ଆଉ କିଛି ରଖିନେଇଥିବି। ତ ଏଇଠି ଦେଖିପାରୁଥିବେ, ଭାକୁର ମାଛ ସବୁବେଳେ ଯେଉଁ ବି ମାଛ ଆଣୁଛନ୍ତି ଆପଣ, ଧୋଇବା ବେଳେ ଆପଣ କେମିତି କ୍ଲିନ୍ ହେବ, ଯେଉଁଟାକି ଆମିଷିଆ ସ୍ମେଲ୍ ହେବନି। ତ ଆପଣ ସେଥିରେ ଲୁଣ ଟିକେ ପକାଇ ଧୁଅନ୍ତୁ, ଦେଖିବେ ଆମିଷ ସ୍ମେଲ୍ ଜମା ବି ରହିବନି। ତ ଏଇଠି ମୁଁ ଧୋଇ ନେଉଛି ସବୁ।
ପାଖାପାଖି ସବୁ କାମ ପାଖାପାଖି କଲିଣି। ଏବେ ହେଲାଣି ସମୟ 11ଟା। ଆଜି ଆଉ କିଛି ରୋଷେଇରେ କିଛି ଆଉ ଇଏ କରିବିନି। ଓହୋ, ପୋଡ଼ିଗଲା, ପୋଡ଼ିଗଲା। ପୁଅ କାନ୍ଦିଲା ବୋଲି ତା ପାଖକୁ ପଳେଇଲି, ମୋର ମନେ ନାହିଁ। ତେଲ ପକାଇ ଦେଇଛି, ସୋରିଷ ତେଲ ପକାଇକି ଏମିତି ତାୱାରେ ପଳେଇଛି, ସିଏ ଏମିତି ହେଇଗଲା। ଏଠି ପୁଅ ପାଇଁ 2ଟା ମାଛ ଭାଜି ଦେଇଛି, ରଖିଦେଇଥିଲି ମାଛ। ଆଉ ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ତାକୁ ପୁଅ ଖେଚୁଡ଼ିରେ ହେଉ କିମ୍ବା ଏମିତି ମାଛରେ ହେଉ, ଯେଉଁଥିରେ ବି ପକାଇକି ଦେଲେ ସେ ଖାଏ। ଆଉ ଦେହ ପାଇଁ ନିହାତି ନେସେସରି। ଛୋଟ ଛୁଆମାନଙ୍କୁ ନା, ସେମାନେ ଏମିତି ଖାଇବେନି, ତ ତାଙ୍କୁ ତାଙ୍କ ପସନ୍ଦର ଜିନିଷରେ ଦେଇଦେଲେ ସେମାନେ ଖାଇନେବେ। ଆଉ ଆଜିର ସ୍ପେଶାଲ୍ ମାଛ ଭଜା କରିଦେବି, ବାସ୍। ଭାତ ଏଇଠି ବସେଇ ଦେଇଛି, କମ୍ପ୍ଲିଟ୍ ହେଇଯାଇଛି। ପୁଅର ଖେଚୁଡ଼ି ବି କମ୍ପ୍ଲିଟ୍ ହେଇଛି। ଏତିକି ହିଁ ଆଜିର ଖାଇବା। ଅଲରେଡ଼ି ମୋ ମାଛ ଭଜା ରେଡ଼ି ହେଇଗଲା। ଆଉ ପୁଅ ପାଇଁ ସାଧା ପାଲା ଏଇଠି 2ଟା ହିଁ କରିଦେଇଛି, ଟିକେ ସାଧା, ମାନେ ରାଗ ଏତେ କମ୍ ହେଇକି। ଆଉ ପୁଅ କ'ଣ କରୁଛି ଚାଲନ୍ତୁ ଦେଖିବା। ଗାଧେଇକି ମୋ ପୁଅକୁ ସଫା କରିଦେଇଛି। ପୁଅର ଏଠି କଳା ଟିପା ଲଗେଇଥିଲି, କିନ୍ତୁ ଦେଖନ୍ତୁ ତାର କେମିତି ସିଏ ନଖରେ ରାମ୍ପିକି କେମିତି କରୁଛି, ସେଥିପାଇଁ ତାର ଟୋପା ଲଗେଇବିନି। ତ ଜଣେ ଭାଇ ବାରମ୍ବାର ପଚାରୁଛନ୍ତି, ଭାଇ ଦିନେ ବିନ୍ଦି ଲଗେଇଲେ କାହିଁକି ଲଗାଉନାହାନ୍ତି ଦିଦି ବିନ୍ଦି? Thank you so much, ଏତେ ମୋ ପୁଅକୁ ଭଲ ପାଇବା ଦେଇଥିବାରୁ ଆଉ ମୋଠୁ ଅଧିକା ମୋ ପୁଅ ପାଇଁ ଚିନ୍ତା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଖେଳ ଚାଲିଛି ପୁଅର। ସବୁ ସଜେଇଲି, ପୁଣି ଆଣିକି।
କ'ଣ ଖେଳୁଛ ଲୋ ଧନ? ଧନ, କ'ଣ ଖେଳୁଛ? କ'ଣ ଖେଳୁଛ? ସେ ନିଜେ ନିଜେ ଖେଳେ। ତା ବାପା ଥିଲାବେଳେ ତା ବାପା ତାକୁ ଖେଳାନ୍ତି। ଏବେ ତା ବାପା ଚାଲିଯିବା ପରଠୁ ସିଏ ମୋତେ ଏତେ ଖୋଜେନି, ସିଏ ବି ନିଜେ ଖେଳେ। ମୁଁ କାମ କରିବା ଭିତରେ ହଇରାଣ କରେ, କିନ୍ତୁ ଏତେ ନୁହଁ ଅନ୍ୟ ପିଲାମାନେ ଯେମିତି ହଇରାଣ କରନ୍ତି, ଏପଟ ସେପଟ କରିକି କରନ୍ତି। ଦେଖନ୍ତୁ, ସବୁ ଜିନିଷ ମୁଁ ସଜେଇକି ଯେମିତି ଥିଲି ସେମିତି ସଜେଇ, ଅଳ୍ପ ଅଳ୍ପ ଜିନିଷ ଏପଟ ସେପଟ ହେବ, ନହେଲେ ନାହିଁ ଯେମିତି ସେମିତି ସଜା ହେଇକି ପ୍ରାୟ ରହିଥାଏ। କେବେ କେମିତି ତା ମନ ହେଲେ ସିଏ ସେମିତି ଫିଙ୍ଗା ଫୋପଡ଼ା କରିଦିଏ। ଏବେ ଦେଖନ୍ତୁ, ଫୋପାଡ଼ିଲା। ତ ଏତିକି ଜିନିଷ ତ ସଜେଇବାକୁ ପଡ଼ିବ, ଛୋଟ ଛୁଆ ଯାହା ଯେହେତୁ। ଆଉ ଛୁଆ ବି ଜାଣୁନି ଯେ ମୋ ମନ ଭଲ ଅଛି କି ଖରାପ ଅଛି, ସିଏ ତାର କାମ କରିଚାଲିଛି। କ'ଣ କରୁଛି ଏଇଠି? କ'ଣ ଅଛି ଦେଖ। ଲା ଲା ଲା, ଲୁଚିକି ଅଛି। ଦେଖନ୍ତୁ, ଖେଳି ଖେଳି କରୁଛି। ବାଡ଼େଇବେ, ବାଡ଼େଇବେ, ଆଣ୍ଟି ଘର ବାଡ଼େଇବେ। ଆଜିର ମୋର ଲଞ୍ଚ ଟିକେ ଲାଉର ମୁଁ ରାଇ ବନେଇଥିଲି, ଆଉ ଏଇଠି ଅଛି ମାଛ, ଅଳ୍ପ ଟିକେ ମାଛ ଥିଲା ତ ମାଛଟେ ଫ୍ରାଏ କରିଦେଇଛି। ଆଜିର ଲଞ୍ଚ ଏଇଟା। ତ ଏବେ ଶୋଇଯାଇଥିଲି, ଆଉ ଶୋଇଲା ପରେ ଏବେ ସନ୍ଧ୍ୟା 5ଟା। ତ ସନ୍ଧ୍ୟା 5ଟାକୁ ଟିକେ ପୁଅକୁ ଛାତ ଉପରକୁ ବୁଲିବାକୁ ଆଣିଛି, ତା ସହିତ ଟିକେ ଖେଳିବି।
ଭାଇ ଦେଲା? ଭାଇ କୋଉଠି ଦେଇଛି? କାଇଁ ନାହିଁ ତ, କୋଉଠି ନାହିଁ। ଗୁଗି ଦେଇନି, ଭାଇ ଦେଇଛି। ଆଚ୍ଛା, ଭାଇ ଦେଇଛି। ଦେଖେଇଦେଲ ଟିକେ, ଦେଖେଇଦେଲ କୋଉଠି ଦେଇଛି। ଗୁଗି ଦେଇନି, ଗୁଗିଟା। ଏଇଟା କ'ଣ ଲୋ ବାବା? ଏଇଟା କ'ଣ କରିବ? ଖେଲି କରିବ? ଏ ବି କୁଆଡ଼େ ଗଲା? ମମି କ'ଣ ଜାଣିଛି କି?
ନିଜେ ସଜେଇକି ଥୋଇଦେବ। ୱା, ମମି ସଜେଇଛି। ବାବା, ଗାଗା କରନି କିଛି, ସଜେଇକି ଥୋଇଦିଅ। Good boy, good boy, good boy, good boy. ସବୁ ଛୋଟ ଛୋଟ ଛୁଆମାନେ କୁହନ୍ତି ସବୁ। କ'ଣ ପକେଇଲ? ଏଇଠି ରହିଗଲା ବାବୁ, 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 ବାବୁ। ଏଇ ଚୁଞ୍ଚି ରହିଗଲା ବାବୁ, ରୁକ ଚୁଞ୍ଚି। ୟେସ୍, ଗୁଡ୍ ବୟ। ବନ୍ଦ କରିଦିଅ, ବନ୍ଦ କର, ବନ୍ଦ କର। ହଁ, ଏଇଟା କ'ଣ କୁ କୁ ହଉଛି ଦେଖ। ବନ୍ଦ କରିଦେଲା, ଆଉ ହବନି। ଭାଙ୍ଗିଗଲେ ଆମେ କ'ଣ କରିବା? ପାପି ତ ନାହାନ୍ତି ଆମର। ଶନି ଦେଖନ୍ତୁ କି ଆକ୍ଟିଂ, କି ଆକ୍ଟିଂ। ଏଇଟା ପାପାର ବେଟଟା ତ, ଏଇଟା ପାପାର ଆକ୍ଟିଂ ବେଟାଟା, ପାପାର ଆକ୍ଟିଂ ବେଟାଟା, ପାପାର ଆକ୍ଟିଂ ବେଟାଟା। ଠିକ୍ ଅଛି, ମୁଁ ଏଇଟା ଖାଇଦେବି। ଆଉ କିଏ ଖାଇବ? ଆଉ କିଏ ଖାଇବ ଲୋ? କିଏ ଖାଇବ ଲୋ? ତ